ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ଘଟଣା। ମାମଲାର ଷ୍ଟାଟସ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଂଚ ଏଡିଜି ଓ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଂଚ। ତେବେ ଏହି ମାମଲା କ୍ରାଇମ୍ ଏଗେନଷ୍ଟ ୱିମେନ୍ ବା ସିଏଡବ୍ଲ୍ୟୁ ଭାବେ ପରିଗଣିତ ହେବ। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତର ଅଗ୍ରଗତି ବାବଦରେ ମଧ୍ୟ ବୁଝିବେ ଏନା ତାହାକୁ ନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ ତଦନ୍ତ କିପରି ତ୍ୱରାନ୍ୱିତ ହେବ ସେ ନେଇ ତଦନ୍ତକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯିବ। ଏବଂ କ୍ରାଇମବ୍ରାଂଚ ଯେତେବେଳେ ଏହି ମାମଲାକୁ ରେଡ୍ ଫ୍ଲାଗ କରିଛି, ତାହାର ଗୋଟିଏ ପରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତଦନ୍ତକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିବେ ଏବଂ ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ସପୋର୍ଟ ସମେତ ମାମଲାର ଅଗ୍ରଗତି ସହିତ ଶୀଘ୍ର ଚାର୍ଜସିଟ୍ ପର୍ଯ୍ୟନ୍ତ ସହଯୋଗ କରିବ ସ୍ୱତନ୍ତ୍ର ଟିମ୍। ସାରା ରାଜ୍ୟରେ ହଇଚଇ ଖେଳାଇଛି ଭୁବନେଶ୍ୱର ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ ବି ଅନ୍ୟ ତିନି ଜଣ ଫେରାର ରହିଛନ୍ତି। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା ଜଣକ ଏବଂ ଯାହାପରେ ତଦନ୍ତ ଜୋରସୋର କରିବା ସହିତ ରାଜନୀତିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏବଂ ସେହି ଘଟଣାରେ ଯାହା ବଡ଼ ଅପଡେଟ୍ ଆସୁଛି, ବର୍ତ୍ତମାନ ଏ ଘଟଣାକୁ ରେଡ୍ ଫ୍ଲାଗ କରାଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ମାମଲାର ଷ୍ଟାଟସ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଂଚ ଏଡିଜି ଏବଂ ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଂଚ। ମାମଲା କ୍ରାଇମ୍ ଏଗେନଷ୍ଟ ୱିମେନ୍ ଭାବେ ପରିଗଣିତ ହୋଇଛି। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିପରି ଏହାର ତଦନ୍ତ କରାଯିବ ଏବଂ ଘଟଣାସ୍ଥଳରେ ମଧ୍ୟ ମହିଳା କମିଶନର ସଦସ୍ୟମାନେ ପହଞ୍ଚିଥିଲେ ଏବଂ ମାମଲାର ସରଜମିନ ତଦନ୍ତ ପାଇଁ ମଧ୍ୟ ସମସ୍ତ ପ୍ରକାରର ଦୃଷ୍ଟି ଦିଆଯାଉଛି। ଏବଂ ଜଣେ ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତର ଡେଭଲପମେଣ୍ଟ କ'ଣ ଆସୁଛି, ତଦନ୍ତ କେଉଁ ବାଟ ଯାଇକା ଗଲାଣି, ସେ ବାବଦରେ ବୁଝାସୁଝା କରିବେ ଏବଂ ଅପଡେଟ୍ ନେବା ସହିତ ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏବଂ ଯେତେବେଳେ କ୍ରାଇମବ୍ରାଂଚ ପକ୍ଷରୁ ଏହାକୁ ରେଡ୍ ଫ୍ଲାଗ କରାଯାଇଛି, ତାହାର ଗୋଟିଏ ପରେ ଗୋଟିଏ ଯାହା ଅପଡେଟ୍ ଆସୁଛି, ମାମଲାର ତଦନ୍ତ ଖୁବ୍ ଜୋରସୋରରେ କରାଯାଉଛି।